ଫଇସଲାର ଦିନ, ଭବିଷ୍ୟତ ଗଠନ କରିବାର ଦିନ ଏବଂ ଆଜି ଦିନ ହିଁ ନିର୍ଦ୍ଧାରଣ କରିବ କିଏ ବିହାର ଆସନ ହାତେଇବ ଏବଂ ଅନ୍ୟପଟରେ ଯେଉଁ ଓଡିଶାର ଦୁଇଟି ଆସନ ରହିଛି, ଯେଉଁଠାରେ ଉପନିର୍ବାଚନ ହେଉଛି, ବାଲେଶ୍ୱର ଏବଂ ତିର୍ତ୍ତୋଲ, କାହା ପକ୍ଷରେ ଯିବ କିମ୍ବା ପୂର୍ବର ଯେଉଁ ଥିଲା ଟ୍ରେଣ୍ଡ, ସେ ଟ୍ରେଣ୍ଡକୁ ଚେଞ୍ଜ କରିବାରେ ସକ୍ଷମ ହେବ କି ନାହିଁ। ଯେଉଁ ତିନିଟି ପ୍ରମୁଖ ଦଳ ଅଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ, ରାଜ୍ୟରେ କେତେ ଦୂର ନିଜର ପତିଆରା ଜାହିର କରିବାରେ ସକ୍ଷମ ହେବେ, କେତେ ସଂଖ୍ୟକ ଆସନ ଅକ୍ତିଆର କରିବେ, ତାହା ଆଜି ଦିନ ହିଁ ଜଣାପଡ଼ିଯିବ। କିଏ ବିହାରର ବସ୍ ହେବ ତାହା ମଧ୍ୟ ଆଜି ନିର୍ଦ୍ଧାରଣ ହୋଇଯିବ। ପାଟନାର ପାୱାର କରିଡରରେ କାହାର ଦବଦବା ରହିବ ଏବଂ ଯେଉଁ 243 ଆସନ ରହିଛି, ସେ 243 ଆସନରେ ଯେଉଁ ମ୍ୟାଜିକ ନମ୍ବର ଅଛି 122, କିଏ ଅକ୍ତିଆର କରିବ ତାହା ଆଜି ହିଁ ନିର୍ଦ୍ଧାରଣ ହୋଇଯିବ। ପୁଣି ଥରେ ଆଲୋଚନାକୁ ଆଗକୁ ନେବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଏବଂ ରାଜନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ପୂର୍ବରୁ ଆପଣ ମଧ୍ୟ ବହୁତ ଗୁଡ଼ିଏ ଆଲୋଚନା ବିଶ୍ଳେଷଣ ମଧ୍ୟ କରିସାରିଛନ୍ତି। ବର୍ତ୍ତମାନ ଟ୍ରେଣ୍ଡ ଧୀରେ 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 ଆଗକୁ ବଢି ଚାଲିଛି ଏବଂ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ କହୁଛି, 76ଟି ଆସନରେ ଆଗୁଆ ଅଛି ଏନଡିଏ ଏବଂ ଅନ୍ୟପଟରେ ଆରଜେଡି ପ୍ଲସ୍ ଆରଜେଡି ମହାମେଣ୍ଟ ଯେଉଁ ରହିଛି ତାହା ରହିଛି 47, 77ଟି ଆସନରେ ବର୍ତ୍ତମାନ ଆଗୁଆ ଅଛି। ଯେଉଁ ଟ୍ରେଣ୍ଡ ନେଇକି ଆମେ ପୂର୍ବରୁ ଆକଳନ କରୁଥିଲେ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଯେଉଁ ଆକଳନ କରିଛି, ସତ ପ୍ରମାଣିତ ହୋଇପାରେ କି?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଯାହା ଆକଳନ ଅଛି, ପାଖାପାଖି ସେଇ ହିସାବରେ ଆପଣଙ୍କର ଫଳାଫଳ ବର୍ତ୍ତମାନ ଆମେ ଯାହା ଦେଖୁଛେ, ଆପଣଙ୍କର ଚାର୍ଟରେ ଦେଖୁଛେ, ଏକ୍ଜାକ୍ଟଲି ସେଇଭଳି ଏକ୍ଜିଟ୍ ପୋଲ୍ ହିସାବରେ ହିଁ ଯାଉଛି। ଏବଂ ଆଉ ଯାହା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଦେଖିବାର ଅଛି, ଯେଉଁ ଛୋଟ ଛୋଟ ଦଳମାନେ ଅଛନ୍ତି, ସେମାନେ ପାଞ୍ଚଟି ଆସନ ପାଇଛନ୍ତି। ଯଦି ଏଇଭଳି ଆପଣଙ୍କ ଟ୍ରେଣ୍ଡ ଜାରି ରୁହେ, ତାହେଲେ at the end of the day ଆପଣ ଦେଖିବେ ଯେ ଏ ଛୋଟ ଦଳମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ ସରକାର ଗଠନରେ। କାରଣ ଏ ଛୋଟ ଦଳ ପାଖାପାଖି ଆପଣଙ୍କର ଛଅଟି ଦଳ ପାଖାପାଖି ରହିଛନ୍ତି, ଯେଉଁମାନେ ମେଣ୍ଟ ଭିତରେ ନାହାନ୍ତି, ଯେଉଁମାନେ ନିଜକୁ ତୃତୀୟ ମେଣ୍ଟ ବା ତୃତୀୟ ସାମୁଖ୍ୟ ଭାବରେ ଉପସ୍ଥାପିତ କରୁଛନ୍ତି। ସେମାନେ ପାଖାପାଖି ଯାହା ମାନେ ଆକଳନ କରାଯାଉଛି ଯେ ପାଖାପାଖି 6ରୁ 10% ଭୋଟ ସେମାନେ ହାତେଇ ପାରନ୍ତି। ଯଦି ସେ ସ୍ଥିତି ସୃଷ୍ଟି ହୁଏ, ତାହେଲେ ସରକାର ଗଠନରେ ସେମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ। ବଟ୍ ଆମେ ଏତିକି କହିପାରିବା, this is too early to predict anything. ବର୍ତ୍ତମାନ କିଛି ଆମେ କହିପାରିବା ନାହିଁ। କିନ୍ତୁ ଗୋଟିଏ କଥା ଯାହା ଆମକୁ ବନ୍ଦିତା ଏଠୁ ନଜର କରିବାର ଅଛି, ଯାହା ବିଶ୍ଳେଷଣ କରିବାର ଅଛି, ଆଲୋଚନାର ପରିଧି ଭିତରକୁ ଆଣିବାର ଅଛି ଯେ ସବୁଠୁ ମିରାକଲ ହେଉଛି ଯେ ତେଜସ୍ୱୀ ଯାଦବଙ୍କର ଦଳ ଆରଜେଡି ବା କଂଗ୍ରେସ ଯୋଉ ମେଣ୍ଟ ଜିତୁ ବା ନ ଜିତୁ, ଗୋଟିଏ ସ୍ପଷ୍ଟ ହେଇଗଲା ଯେ there is rise of a youngster in the political arena of the country. ସେ ହେଉଛନ୍ତି ତେଜସ୍ୱୀ ଯାଦବ। ଯୋଉ ତେଜସ୍ୱୀ ଯାଦବଙ୍କୁ ମାସକ ପୂର୍ବରୁ ଗୋଟେ ଛୋଟ ପିଲା ବୋଲି ପରିଗଣିତ କରୁଥିଲେ ପ୍ରତିପକ୍ଷ, ଯାହାଙ୍କର ବଳକୁ ଆକଳନ କରିପାରୁନଥିଲେ ଆପଣଙ୍କର ବିଜେପି ଏବଂ ଜେଡିୟୁ। ତ ଆଲୋଚନାର ବିଷୟବସ୍ତୁ ହେଉଛି what happened in between, ଯେ ଆ ଭିତରେ ଯାହାକୁ ମାନେ ମଇଦାନରେ ଜଣେ ଯୋଦ୍ଧା ଭାବରେ ଗଣନା କରାଯାଉନଥିଲା, how come that fellow has emerged as a top contender, top challenger? That needs to be debated. କ'ଣ ହେଲା, କେମିତି ହେଲା, ସେଇ ଜିନିଷ ଗୁଡାକ ପଲିଟିକାଲ ସାଇଣ୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, ରାଜନୈତିକ ବିଶେଷଜ୍ଞ ବିଶ୍ଳେଷକ ମାନେ ଅଛନ୍ତି ପ୍ରୀତିଶ ଭାଇଙ୍କ ଭଳି, ତ ସେମାନେ we need to debate on this. ଏବଂ ଆଗାମୀ କାଲି ଦେଖିବେ ଏଇ ଜିନିଷ ବହୁତ ଦିନ ଧରି ଚର୍ଚ୍ଚାରେ ରହିବ ଯେ ଯାହାକୁ ଜଣେ ଗଣା ଯାଉନଥିଲା, ଯାହାକୁ ଜଣେ ପ୍ରତିପକ୍ଷ ତାଙ୍କୁ ମାନେ ହେୟ ଜ୍ଞାନ କରୁଥିଲା, ସେ କ'ଣ ପାଇଁ କୋଉ ଭଳି ଷ୍ଟ୍ରାଟେଜି ଆପଣାଇଲେ ଯେ ସେ ଆଜି ଏଇ ସ୍ତରକୁ ଆସିଯାଇଛନ୍ତି। ଗୋଟେ he's emerging as a potential political force in the not only in Bihar but in the country. ତ ଏ ଜିନିଷ ଡିବେଟ୍ କରିବାର ଅଛି। ତାର ମୁଖ୍ୟ କାରଣ ହେଲା ତେଜସ୍ୱୀ ଯାଦବ ନିଜକୁ ଯେମିତି ଗୋଟେ ଆର୍ଟିକୁଲେଟ୍ ୱେରେ, ନିଜକୁ ଗୋଟେ ସଠିକ ଢଙ୍ଗରେ ଯେମିତି ଉପସ୍ଥାପିତ କଲେ, ଯୋଉ ପ୍ରସଙ୍ଗ ଗୁଡାକୁ ବାଛିଲେ, ଯୋଉ ପ୍ରସଙ୍ଗ ଗୁଡ଼ିକୁ ଲୋକଙ୍କୁ ଛୁଇଁଲା ଭଳି ଯୋଉ ଭାଷାରେ କଥା କହିଲେ, ତାଙ୍କର ଭାବ ଭଙ୍ଗୀ, ତା ବଡି ଲାଙ୍ଗୁଏଜ କତିରୁ ଆରମ୍ଭ କରି ତାଙ୍କର କଥାବାର୍ତ୍ତା, ତାଙ୍କର ସେଇଟାକୁ ଯୋଉଭଳି ଭାବେ ସେ ଉପସ୍ଥାପିତ କଲେ, ସେଇ ଜାଗାରେ ଜଣେ ପରିପକ୍ୱ ଅଭିଜ୍ଞ ଅଭିନୟ ଆପଣଙ୍କର ନେତା ନୀତିଶ କୁମାର ଏବଂ ତା ବିଜେପିର ବିଜେପି ଲାଗି ପ୍ରଧାନମନ୍ତ୍ରୀ ଖୋଦ୍ ପ୍ରଚାର କରିଥିଲେ ଏବଂ ଅନ୍ୟ ଜେପି ନଡ୍ଡା ଯିଏ ତାଙ୍କର ସଭାପତି ଅଛନ୍ତି, ସିଏ ବି ପ୍ରଚାର କରିଥିଲେ। ଡଜନ୍ସ ଅଫ୍ ଆପଣଙ୍କର ଏନଡିଏର ମିନିଷ୍ଟର୍ସ ମାନେ ପ୍ରଚାର କରିଥିଲେ, ସେ ପ୍ରଚାର ଅନୁରୂପ ଆମେ କହିପାରିବା ଯେତିକି ରାଜନୈତିକ ଫସଲ ସେମାନେ ଅମଳ କରିବା କଥା, ସେତିକି ରାଜନୈତିକ ଫସଲ ଅମଳ କରିପାରେ କୌଣସି ନା କୌଣସି ଜାଗାରେ ଟିକେ ସେମାନେ ପଛେଇଲା ଭଳି ଲାଗୁଛି। କିନ୍ତୁ ଯାହା ଆମେ ଆଲୋଚନା କରିଛେ, ବର୍ତ୍ତମାନ ସେ ସମୟ ହେଇନି ଯେ ଗୋଟେ ଦୃଢ ଆକଳନ ଲଗାଇବା।
ଠିକ ଅଛି ପ୍ରୀତିଶ ବାବୁ, ବର୍ତ୍ତମାନ ଠିକ ଅଛି ପ୍ରୀତିଶ ବାବୁ, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ରହିଛି, ଟ୍ରେଣ୍ଡଟା କେତେ ଦୂର ଏକ୍ଜିଟ୍ ପୋଲ ସପକ୍ଷରେ ଯାଉଛି କିମ୍ବା ବିପକ୍ଷରେ ଯାଉଛି, ତା ତ ଆଉ କିଛି ସମୟ ପରେ ଫଳାଫଳ ଯେତେବେଳେ ସ୍ଥିର ଗୋଟେ ଫଳାଫଳ ଆମକୁ ମିଳିଯିବ, ସେତେବେଳେ ଆମେ ପ୍ରପରଲି ଗୋଟେ ଜିନିଷଟି ଜାଣିପାରିବା କିମ୍ବା ସୂଚନା ସେ ନେଇକି ଆମେ ଦର୍ଶକଙ୍କୁ ମଧ୍ୟ ଦେଇପାରିବା। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଅଛି, ପଛରେ ନାହିଁ, ବରାବର ଯୋଉ ଟକ୍କର ଚାଲିଛି, ଜୋରସୋରରେ ଟକ୍କର ଚାଲିଛି। କୋଉଠି ଟିକେ କମ ହେଇଗଲା ମାନେ ପୁଣି ପର ମୁହୂର୍ତ୍ତରେ ପୁଣି ଓଭରଲାପ କରୁଛି ଏବଂ ସେ ନମ୍ବର ପାଖାପାଖି ଆସିଯାଉଛି। ଯେଉଁ କଥା କହୁଥିଲେ ଅକ୍ଷୟ ସାର୍ କି ଯେଉଁ ଲୋକକୁ ଆମେ ବିଗତ କିଛି ବର୍ଷ ଧରି କିମ୍ବା ଗତ ନିର୍ବାଚନରେ ଏତେ ମାତ୍ରାରେ ପ୍ରାଧାନ୍ୟ ଦିଆଯାଉନଥିଲା, ଯାହାକୁ ପିଲା ହିସାବରେ ପରିଗଣନା କରାଯାଉଥିଲା, ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ଚେହେରା ହୋଇସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଯୋଉ କଣ୍ଟେଷ୍ଟାଣ୍ଟ ହିସାବରେ ସେ ନିଜକୁ ଚୟନ କରାଯାଇଛି ତାଙ୍କୁ ମହାମେଣ୍ଟ ତରଫରୁ, ସେ ନେଇକି ଆପଣ କଣ କହିବେ?
ନାଇଁ, ଗୋଟେ ତ ହେଲା ଯେ ଏଥିରେ ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ ତେଜସ୍ୱୀ ଯାଦବଙ୍କ ଗୋଟେ ବଡ଼ କୃତିତ୍ୱ ହିସାବରେ ନ ଦେଖିକିରି ଆମେ ଯୋଉ ସେଥିରେ ସେ ବିହାରରେ ଯୋଉ ରାଜନୀତି ଯେ 15 ବର୍ଷ ଧରିକିରି ନୀତିଶ କୁମାର ରାଜନୀତି କରିସାରିଛନ୍ତି, ଗୋଟେ ଆଣ୍ଟି ଇନକମ୍ବେନ୍ସି ୱେଭ ସୃଷ୍ଟି ହେଇଛି। ଆଉ ଯଦି ତେଜସ୍ୱୀ ଯାଦବ ତାର ଗୋଟେ ନେତୃତ୍ୱ ନେଇପାରିଛନ୍ତି, ସେଟା ଖୁବ ବଡ଼ କଥା। କିନ୍ତୁ ଯୋଉ ଶ୍ରମିକମାନେ ଫେରିଲେ, ତାପରେ ବେରୋଜଗାରୀ, ଏଇଟା ମୁଖ୍ୟ ଦୁଇଟି ବିଷୟ ହେଇଛି। ଆଉ ସେଥିରେ ନୀତିଶ କୁମାରକୁ ପଛଘୁଞ୍ଚା ଦେବାକୁ ପଡିଛି। ଯେତେବେଳେ ତେଜସ୍ୱୀ ଯାଦବ କହିଛନ୍ତି ଯେ ମୁଁ 10 ଲକ୍ଷ ଚାକିରି ସୃଷ୍ଟି କରିବି କି ତାର ଇଏ କରିବି, ସେତେବେଳେ ନୀତିଶ କୁମାର କହିଛନ୍ତି କୋଉଠୁ ପଇସା ଆସିବ, ମାନେ ମୁଁ ଦେଇପାରିବିନି, ତମେ କେମିତି ଦେଇପାରିବ, ମୁଁ ଦେଇପାରିନି, ତମେ କେମିତି ଦେଇପାରିବ। ଏଇଟାକୁ ସେତେବେଳେ ଯାହା ଟ୍ରେଣ୍ଡ ଜଣା ପଡୁଥିଲା ଯେ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, କାହିଁକି ଲୋକଙ୍କର ଦରକାର, ପିଲାଙ୍କର ଦରକାର ଚାକିରି, ବାପା ମାଙ୍କର ଦରକାର ବି ପିଲା ତାଙ୍କର ଚାକିରି କରୁ। ତାପରେ ଶିକ୍ଷାବର୍ଷ ଯେମିତି ଆମର ଓଡ଼ିଶାରେ ଆମେ କେବେ ଚିନ୍ତା କରିପାରିବାନି ଯେ 3 ବର୍ଷର ଗ୍ରାଜୁଏସନକୁ ସେମାନେ 6 ବର୍ଷରେ ପୁରା କରୁଛନ୍ତି। ସେଟା ଯଦି ଲାଲୁ ଯାଦବଙ୍କ ସମୟରେ ଥିଲା, ତାହେଲେ ନୀତିଶ କୁମାରଙ୍କ ସମୟରେ ସେଟା ବଦଳିବାର ଆବଶ୍ୟକତା ଥିଲା। ଆଉ ଗତ 15 ବର୍ଷ ଭିତରେ ଯଦି ବଦଳେଇ ପାରିନାହାନ୍ତି ଆମର ନୀତିଶ କୁମାର, ସେଟା ଗୋଟେ ତାଙ୍କର ବଡ଼ ପରାଜୟ ବୋଲିକିରି ମୁଁ କହିବି। ଆଉ ଯୋଉ ତେଜସ୍ୱୀ ଯାଦବ
ପ୍ରୀତିଶ ବାବୁ, ଆଉ ଗୋଟେ କଥା ଟିକେ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ଯେତେବେଳେ ନିର୍ବାଚନ ପ୍ରଚାର କରାଗଲା ଏବଂ ଯେତେବେଳେ ପ୍ରଥମେ ପୋଷ୍ଟର ଏବଂ ବ୍ୟାଲଟ ଲାଗିବା ଆରମ୍ଭ କଲା, ସେତେବେଳେ ପୋଷ୍ଟର କଥା ଯେତେବେଳେ ଆମେ ଦେଖୁଥିଲୁ ଜେଡିୟୁର, ଆପଣ ମଧ୍ୟ ନଜର ପକେଇଥିବେ, ବର୍ତ୍ତମାନ ପୂର୍ବର ଯେଉଁ ଏମିତି ପୋଷ୍ଟର ଥିଲା, ଜେଡିୟୁ ପ୍ଲସ୍ ମହାମେଣ୍ଟର ଯେଉଁ ସବୁ ପୋଷ୍ଟର ଥିଲା, ବର୍ତ୍ତମାନର ପୋଷ୍ଟରରେ ଆକାଶ ପାତାଳ ଫରକ। କାହିଁକିନା ତେଜସ୍ୱୀ ଯାଦବ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ, ସେ ନା ବାପା ଲାଲୁ ଯାଦବକୁ ସେଥିରେ ସ୍ଥାନ ଦେଲେ ପୋଷ୍ଟରରେ, ନା ମା ରାବଡ଼ି ଦେବୀଙ୍କର ମୁହଁ ସେଥିରେ ଆସିଲା। କଣ ପାଇଁ ଏମିତି ରାଜନୀତି ସେ ଆପଣେଇଲେ?
ନାଇଁ, ସେଟା ତ ଗୋଟେ ତେଜସ୍ୱୀ ଯାଦବ ଗୋଟେ ନୂଆ ନେତୃତ୍ୱ ହିସାବରେ ସେ ଓପେନଲି ଡିଫାଏ କରିନାହାନ୍ତି ଲାଲୁ ଯାଦବକୁ କି ତାଙ୍କ ମାଙ୍କୁ, କିନ୍ତୁ ସେ ଗୋଟେ ନୂଆ ବିଗିନିଂ। ଆଉ ସେଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ମଧ୍ୟ ହେଇପାରେ, ଏଇଥିପାଇଁ ଯେ ୟୁଥର ସଦାବେଳେ ସବୁବେଳେ ଦେଖିବେ ଆପଣ ନିର୍ବାଚନରେ ୟୁଥର ତାଙ୍କର ସଂଖ୍ୟା ଯେତେ ହଉ, ସଂଖ୍ୟା କମ ନୁହଁ, କିନ୍ତୁ ସଂଖ୍ୟା ଯାହା ବି ହଉ ସେମାନେ ଗୋଟେ ନିର୍ଣ୍ଣାୟକ, କାହିଁକି ପ୍ୟାରେଣ୍ଟସକୁ ସେମାନେ ମୋଟିଭେଟ କରିପାରିବେ, ଅନ୍ୟମାନଙ୍କୁ ଭୋଟିଂ କେନ୍ଦ୍ରକୁ ଆଣିପାରିବେ। ଆଉ ସେଇ ହିସାବରେ ତେଜସ୍ୱୀ ଯାଦବ ଗୋଟେ 31 ବର୍ଷ ବୟସର ଯୁବକ, ଆଉ ସେ କହୁଛନ୍ତି ଯେ ମୁଁ ହିଁ ନୂଆ କରି ଗୋଟେ ଆରମ୍ଭ କରିବି। ଆଉ ଯଦି ଯୋଉଟା ନୀତିଶ କୁମାର କହିଲେ ଯେ 15 ବର୍ଷ ତଳେ ଯୋଉ ଲାଲୁ ଯାଦବର ଯୋଉ ଜଙ୍ଗଲ ରାଜ, ପ୍ରଧାନମନ୍ତ୍ରୀ କହିଲେ ଯେ ଜଙ୍ଗଲ ରାଜ, ସେ ଜଙ୍ଗଲ ରାଜକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରତ୍ୟାଖ୍ୟାନ କରିଦେଲେ ଯେ ଯଦି ପୋଷ୍ଟରରେ ଲାଲୁ ଯାଦବଙ୍କର ନାଁ କି ରାବଡ଼ି ଦେବୀଙ୍କର ଫଟୋ ରହିଥାନ୍ତା, ତାହେଲେ ହୁଏତ ସେ ଜଙ୍ଗଲ ରାଜର ଗୋଟେ ଲେଜିଟିମାଇଜ କରିବାକୁ ଚେଷ୍ଟା କରୁଛନ୍ତି ବୋଲିକିରି କୁହାଯାଇଥାନ୍ତା। ଗୋଟେ ନୂଆ ବିଗିନିଂ କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ତାଙ୍କୁ କହିଲା ଜଙ୍ଗଲ ରାଜର ଯୁବରାଜ, ସେ କହିଲେ ହଁ, ପ୍ରଧାନମନ୍ତ୍ରୀ ତାଙ୍କର କହିବାର ଅଧିକାର ଅଛି, ଯାହା କହିବା କଥା କୁହନ୍ତୁ। ଗୋଟେ କମ୍ପ୍ଲିଟଲି ତାକୁ ନେଗେଟ କରିଦେଲେ। ଆଉ ସେଇଟା ତେଜସ୍ୱୀ ଯାଦବଙ୍କର ଫରରେ ଯାଇଛି, ତାଙ୍କର ସପକ୍ଷରେ ଯାଇଛି। ଆଉ ଏବେ ଆପଣ ଯୋଉ ଆରମ୍ଭିକ ଟ୍ରେଣ୍ଡ ଆମେ ଦେଖିପାରୁଛନ୍ତି, କିଛି ବେଳ ପରେ ସ୍ପଷ୍ଟ ହେବ। ଆଉ ସ୍ପଷ୍ଟ ହେଲା ପରେ ଆମେ ଜାଣିପାରିବା ଯେ ହୁଏତ ଏଥର ନିର୍ବାଚନରେ ତେଜସ୍ୱୀ ଯାଦବଙ୍କର ଗୋଟେ ଭଲ ବିଜୟ ତାଙ୍କୁ ମିଳିବ ବୋଲିକି ଆଶା କରିବା।
ବିଲକୁଲ, ଆମେ ଆଶା ମଧ୍ୟ କରିବା କି ଗୋଟେ ଫଳାଫଳ, ନିର୍ଦ୍ଦିଷ୍ଟ ଫଳାଫଳ ଆମକୁ ଜଲ୍ଦି ମିଳିଯିବ ଏବଂ ଜନାଦେଶ କାହା ସପକ୍ଷରେ ଯାଉଛି ତାହା ତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପୁଣି ଥରେ କହି ରଖୁଛି, 243ଟି ଆସନରେ ବର୍ତ୍ତମାନ କାଣ୍ଟେ କି ଟକ୍କର ଚାଲିଛି ଏବଂ ଗୋଟେ ପଟରେ ମହାଗଠବନ୍ଧନ ଅଛି, ଅନ୍ୟପଟରେ ଏନଡିଏ ଯେଉଁ ଅଛି ତାର 243 ମଧ୍ୟରୁ 175ଟି ଆସନରେ ଯେଉଁ ଟ୍ରେଣ୍ଡ ଆସିଛି, ସେ ଟ୍ରେଣ୍ଡ ମଧ୍ୟରୁ ଆପଣଙ୍କୁ ସେ ନେଇକି ଅଧିକ ମଧ୍ୟ ଅପଡେଟ୍ ଦେବୁ, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ରେଜଲ୍ଟକୁ ବର୍ତ୍ତମାନ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ସମସ୍ତେ ଏବଂ ଧୀରେ ଧୀରେ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ମଧ୍ୟ ଆରମ୍ଭ କରିସାରିଲାଣି। କେତେଗୁଡ଼ିଏ ସିଟ୍ର ଯେଉଁ ଆଗୁଆ ସଂଖ୍ୟା ତାହା ଆସିବା ଆରମ୍ଭ କରିସାରିଲାଣି। ବିହାର କଥା ଯଦି କହିବା, 243 ବିଧାନସଭା ଆସନ ମଧ୍ୟରୁ ଟ୍ରେଣ୍ଡ ବର୍ତ୍ତମାନ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଆରମ୍ଭ କରିଛି, ଏନଡିଏ ଏବଂ ସହଯୋଗୀ 92ଟି ଆସନରେ ଲିଡ୍ କରୁଥିବା ବେଳେ, ଆଗୁଆ ଥିବା ବେଳେ, ଅନ୍ୟପଟରେ ଯଦି କହିବା ଆରଜେଡି ପ୍ଲସ୍ ମାନେ ମହାମେଣ୍ଟ ମହାଗଠବନ୍ଧନ ବର୍ତ୍ତମାନ 84ଟି ଆସନରେ ଆଗୁଆ ଅଛି ଏବଂ ଅନ୍ୟାନ୍ୟ 4ଟି ଆସନରେ ଆଗୁଆ ଅଛନ୍ତି। ଯଦି ଏନଡିଏ କଥା କହିବା, ଜେଡିୟୁ ବର୍ତ୍ତମାନ 40ଟି ଆସନରେ ଆଗୁଆ ଥିବା ବେଳେ, ଆପଣଙ୍କୁ ପୁରା ତଥ୍ୟ ଦେବାକୁ ଚାହିଁବି, ବିଜେପି ବର୍ତ୍ତମାନ 50ଟି ଆସନରେ ଆଗୁଆ ଅଛି। ସେଇଠି ହାମ୍ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା କୌଣସି ବି ଆସନରେ ଆଗୁଆ ନାହିଁ ଏବଂ ଅନ୍ୟପଟରେ ଭିଆଇପି କଥା ଯଦି କହିବା, 2ଟି ଆସନରେ ଆଗୁଆ ଅଛି। ମୋଟ 92, 93ଟି ଆସନରେ ବର୍ତ୍ତମାନ ଆଗୁଆ ଅଛି ଏନଡିଏ ଏବଂ ବର୍ତ୍ତମାନର ଯାହା ଟ୍ରେଣ୍ଡ କହୁଛି, ପ୍ରାରମ୍ଭିକ ଫଳାଫଳ ଆସିବା ବାକି ଅଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଟ୍ରେଣ୍ଡ ଆସିବା ଆରମ୍ଭ କରିଛି ତା ମଧ୍ୟରୁ ଏନଡିଏ 92ଟି ଆସନରେ ଆଗୁଆ ଥିବା ବେଳେ ଆରଜେଡି ପ୍ଲସ୍ ମାନେ ମହାମେଣ୍ଟ ମହାଗଠବନ୍ଧନ 86ଟି ଆସନରେ ଆଗୁଆ ଅଛି ଏବଂ ଅନ୍ୟାନ୍ୟ କଥା ଯଦି କହିବା, ଅନ୍ୟାନ୍ୟ 4ଟି ଆସନରେ ଆଗୁଆ ଅଛନ୍ତି। ସେଇଠି ଆରଜେଡି ପ୍ଲସ୍ ମାନେ ମହାଗଠବନ୍ଧନ ମଧ୍ୟରୁ କଂଗ୍ରେସ 20ଟି ଆସନ ଆଗୁଆ ଥିବା ବେଳେ ଆରଜେଡି 57ଟି ଆସନ ଆଗୁଆ ଅଛି। ସେଇଠି ସିପିଆଇ ଗୋଟିଏ ଆସନ ଆଗୁଆ ଥିବା ବେଳେ ସିପିଆଇଏମ୍ 3ଟି ଆସନ ଏବଂ ସିପିଆଇଏମଏଲ 8ଟି ଆସନରେ ଆଗୁଆ ଅଛି। ମୋଟ 89ଟି ଆସନରେ ବର୍ତ୍ତମାନ ଆଗୁଆ ଅଛି ମହାଗଠବନ୍ଧନ। ଏଠାରେ ନୀତିଶ ଫ୍ୟାକ୍ଟର କାମ କରିବ ନା ତେଜସ୍ୱୀ ଯାଦବଙ୍କ ତେଜ ଦେଖିବେ ବିହାରବାସୀ, ତା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। ଯେହେତୁ ନୂଆ ନେତୃତ୍ୱ ହିସାବରେ, ଯୁବ ନେତୃତ୍ୱ ହିସାବରେ ତାଙ୍କର ବିଜୟ ହୋଇପାରେ ବୋଲି ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନ କରିସାରିଛି, କିନ୍ତୁ ସେ ଆକଳନ କେତେ ଦୂର ଠିକ ରହିବ, କେତେ ଦୂର ନିର୍ଭୁଲ ରହିବ, କେତେ ଦୂର ସେଥିରେ କିଛି ଓଲଟା ପଲଟା କିଛି ପରିବର୍ତ୍ତନ ହୋଇପାରେ, ତା ତ ଫଳାଫଳ ଆସିଲା ପରେ ଜଣାପଡ଼ିପାରିବ। କିନ୍ତୁ କାଣ୍ଟେ କା ଟକ୍କର ବର୍ତ୍ତମାନ ଜୋରସୋରରେ ଚାଲିଛି ଏନଡିଏ ଏବଂ ମହାମେଣ୍ଟ ମହାଗଠବନ୍ଧନ ମଧ୍ୟରେ। ଏନଡିଏ 91ଟି ଆସନରେ ଆଗୁଆ ଥିବା ବେଳେ ମହାଗଠବନ୍ଧନ 89ଟି ଆସନରେ ଆଗୁଆ ଅଛି। ଅନ୍ୟାନ୍ୟ 4ଟି ଆସନରେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ ଏବଂ ଅନ୍ୟ ପକ୍ଷରେ ଅଛନ୍ତି ଇଲେକ୍ସନ ୱାଚର କୋର କମିଟି ସଦସ୍ୟ ଶ୍ରୀଯୁକ୍ତ ସହଦେବ ସାହୁ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନର ଟ୍ରେଣ୍ଡ ଆପଣ ଦେଖୁଛନ୍ତି ଏବଂ ପୂର୍ବରୁ ଯୋଉ ଆକଳନ କରାଯାଉଥିଲା ଏକ୍ଜିଟ୍ ପୋଲର, ଯୁବ ନେତୃତ୍ୱକୁ ଏଥର ପ୍ରାଧାନ୍ୟ ମିଳିବ ଏବଂ ମୁଖ୍ୟମନ୍ତ୍ରୀ ସେ ହୋଇପାରନ୍ତି ତେଜସ୍ୱୀ ଯାଦବ ବୋଲି ଯୋଉ ଆକଳନ କରାଯାଇଛି ଏକ୍ଜିଟ୍ ପୋଲ ତରଫରୁ, ଏ ଆକଳନକୁ ଆପଣ କେମିତି ଦେଖୁଛନ୍ତି?
ନା, ମୁଁ ଭାବୁଛି ସେ ଆକଳନ ଅନେକ ଅଂଶରେ ସତ ହେବ। ଏ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, କାହିଁକିନା ବର୍ତ୍ତମାନ ଟ୍ରେଣ୍ଡଟା ପୋଷ୍ଟାଲ ବ୍ୟାଲେଟରୁ ଆସୁଛି, ଏଇଟା ଇଭିଏମ୍ ର ଇଙ୍ଗିତ ନୁହେଁ। ଇଭିଏମ୍ ଟା ବର୍ତ୍ତମାନ ଆରମ୍ଭ ହେଇଛି। ୟା ପରେ ଯୋଉଟା ଆସିବ, ୟା ପରେ ଯୋଉ ଆସିବ, ଲିଡ୍ ଆସିବ, ସେଗୁଡ଼ାକ ଇଭିଏମ୍ ର ଲିଡ୍ ଆସିବ। ତେଣୁ ମୁଁ ଆଉ କାରଣ ଗଲାଥର 2015ରେ ମଧ୍ୟ ଆମେ ଯେତେବେଳେ ନିର୍ବାଚନ, ବିହାର ନିର୍ବାଚନ ପାଇଁ ଆମେ ବସିଥିଲୁ, ଆପଣଙ୍କ ଚ୍ୟାନେଲ ମଧ୍ୟ ବସିଥିଲୁ, ସେତେବେଳେ ମଧ୍ୟ ଏଇ trend, postal ballot trend NDA ସପକ୍ଷରେ ଥିଲା, କିନ୍ତୁ ରେଜଲ୍ଟ ହେଲା ଅନ୍ୟ ପ୍ରକାର। ତେଣୁ ସେଇ ଦୃଷ୍ଟିରୁ ମୁଁ ଏଇଟାକୁ ଯେତେ ଗୁରୁତ୍ୱ ଦେଉନି, ଆର ଅଧଘଣ୍ଟା ପରେ ଯୋଉଟା ଆସିବ ତାକୁ ଗୁରୁତ୍ୱ ଦିଆଯିବ। ଏବଂ ଏକ୍ଜିଟ୍ ପୋଲରେ ଯାହା ପ୍ରକାଶ ପାଇଛି, ସେଥିରେ ଗୋଟାଏ ଟ୍ରେଣ୍ଡ ଆସିছে, ମହାଗଠବନ୍ଧନର ଏନଡିଏ ଠୁ ଆଗୁଆ ରହିବ ଏବଂ ସରକାର ଗଠନ ନିକଟବର୍ତ୍ତୀ ହେଇଯିବ। ମୁଁ ଭାବୁଛି ସେଇ ଧାରା ଏଇ ନିର୍ବାଚନ ଫଳାଫଳ ମଧ୍ୟ ଆସିବ। ଏବଂ ଆଉ ଗୋଟେ ବଡ଼ କଥା, ଖାଲି ଗୋଟିଏ ଛୋଟିଆ ଫ୍ୟାକ୍ଟର ଅଛି, କାରଣ ଏଇ ନିର୍ବାଚନରେ ବହୁ ସଂଖ୍ୟାରେ ମହିଳା ଭୋଟ ଦେଇଛନ୍ତି। କାରଣ ଯେଉଁ ଏକ୍ଜିଟ୍ ପୋଲ୍ ହୁଏ, ମୁଁ ଜଣେ ସାମ୍ବାଦିକ ଭାବରେ ଏତିକି ଜାଣିଛି, ଯେତିକି ବୁଥ ବାହୁଡ଼ା ମତ ଯେତିକି ପୁରୁଷ ଲୋକଙ୍କୁ ପଚରାଯାଏ, ମହିଳାମାନଙ୍କୁ ସେତିକି ପଚରାଯାଏନି। ସେଥିରେ ଗୋଟେ ଗ୍ୟାପ୍ ଥାଏ। କିନ୍ତୁ ବିହାରରେ ଅଧିକ ସଂଖ୍ୟାରେ ମହିଳା ଏଥର ଭୋଟ ଦେଇଛନ୍ତି, ଯେଉଁ ମହିଳାମାନଙ୍କର ନୀତିଶ କୁମାରଙ୍କ ପ୍ରତି ଗୋଟେ ଦୁର୍ବଳତା ଅଛି, ନୀତିଶ କୁମାର ସେମାନଙ୍କ ପାଇଁ କିଛି କରିଛନ୍ତି ଏଭଳି ବିଶ୍ୱାସ ସେମାନଙ୍କ ଭିତରେ ଅଛି। କିନ୍ତୁ ସେ ମହିଳାମାନଙ୍କ ଭିତରୁ ଯେଉଁମାନେ ଟିକେ ବୟସ୍କ, ଯେଉଁମାନେ 40-45 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସେ ମହିଳାମାନେ ପରବର୍ତ୍ତୀ ଅବସ୍ଥାରେ କହିଛନ୍ତି, ହଁ, ନୀତିଶ କୁମାର ପାଇଁ କରିଥିଲେ ମଧ୍ୟ ଆମ ପିଲାର ଚାକିରି କଥା, ମୋ ପିଲାର ଚାକିରି ନାହିଁ, ବେକାର ବୁଲୁଛି। ତେଣୁ ସେଇ ଯେଉଁ ପ୍ରଶ୍ନ ରହିଛି ତା ଭିତରେ ଏଇ ନିର୍ବାଚନ ଭାଗ୍ୟ ନିର୍ଭର କରିବ। ଏବଂ ସେଇଥିରେ ଯେହେତୁ ତେଜସ୍ୱୀ ଯାଦବ ମହାଗଠବନ୍ଧନ ଭାବି ଚିନ୍ତିକି ତାଙ୍କର ପ୍ରୋଗ୍ରାମ ଦେଇଛନ୍ତି, ନିଯୁକ୍ତି, ବେକାରୀ କଥା ତ କହିଛନ୍ତି, ସିଚାଇ, ଦବାଇ, ସେ ଯେଉଁ ପଢ଼ାଇ, ଏଇ ଯେଉଁ ସ୍ଲୋଗାନ ଦେଇଛନ୍ତି, ସେଇ ଅନୁସାରେ ହିଁ ବିହାର ନିର୍ବାଚନ ପରିଚାଳିତ ହୋଇଛି। ବିହାର ନିର୍ବାଚନ ଭିତରକୁ ଏଥର ଜାତୀୟ ପ୍ରସଙ୍ଗ ଭର୍ତ୍ତି କରିବାର କୌଣସି ଉଦ୍ୟମ ସଫଳ ହେଇନି। ଏପରି ପ୍ରଧାନମନ୍ତ୍ରୀ ମଧ୍ୟ ଚେଷ୍ଟା କରିଥିଲେ ମଧ୍ୟ ବିହାର ଜନସାଧାରଣ ସେଥିପାଇଁ ପ୍ରଭାବିତ ହେଇନାହାନ୍ତି। କିନ୍ତୁ ଏଇଟା ମଧ୍ୟ ସତ ଯେ ନରେନ୍ଦ୍ର ମୋଦିଙ୍କ ପ୍ରତି ସେଠି ଗୋଟାଏ ସମର୍ଥନ ଅଛି ବହୁତ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ସମର୍ଥନ ପାର୍ଲାମେଣ୍ଟ ବା ଦେଶ ଚଳାଇବା ପାଇଁ।
ବିଲକୁଲ, ଯେଉଁ ସବୁ ମୁଦ୍ଦା ବର୍ତ୍ତମାନ ରଖାଯାଇଛି ତେଜସ୍ୱୀ ଯାଦବଙ୍କ ତରଫରୁ, ନିଶ୍ଚିତ ଭାବରେ ସେଇ ସବୁ ମୁଦ୍ଦା କେତେ ଦୂର ସଫଳ ନିଜର ଫଳ ଦେଖାଉଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡିଯିବ। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କର ପ୍ରତିକ୍ରିୟା ବର୍ତ୍ତମାନ ନେବାକୁ ଚାହିଁବି।
ରାଜ୍ୟ କଥା ଆସିଲେ ସେ ରାଜ୍ୟରେ ଏପରି ଗୋଟେ ସରକାର ଚାହୁଁଛନ୍ତି ଯେ ତାଙ୍କ କଥା ବୁଝିବ, ତାଙ୍କ କଥା ବୁଝିଲେ ସେଟା ବେକାରୀ କଥା ବୁଝିବ, ବିକାଶର କଥା ବୁଝିବ, ଜଳସେଚନ କଥା ବୁଝିବ,
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ସେଥିରୁ ଆପଣ କଣ ଅନୁମାନ କରୁଛନ୍ତି?
ସ୍ୱାସ୍ଥ୍ୟ କଥା ବୁଝିବ।
ମହାଗଠବନ୍ଧନ ଯେଉଁ ନେତୃତ୍ୱଙ୍କୁ ବର୍ତ୍ତମାନ ବାଛିଛି, ସିଏ ଜିତାପଟ ହାସଲ କରିବେ ନା ଏନଡିଏ ସରକାରରେ ପୁଣି ଥରେ ନୀତିଶ ସେଇ ମୁକୁଟ ପୁଣି ଥରେ ପିନ୍ଧିବେ?
ଏଇ ଯୋଉ ଏବଂ ତେଜସ୍ୱୀ ଯାଦବ ଅତି
ଆପଣମାନେ ଯାହା ଦେଖୁଛନ୍ତି, ମୁଁ ବି ସେୟା ଦେଖୁଛି ଯେ ସେମାନେ ପାଖାପାଖି ଚାଲିଛନ୍ତି। ଦୁଇଟି ଯାକ ଗୋଟିଏ ମେଣ୍ଟ ଆଉ ଗୋଟେ ମେଣ୍ଟ, ଦୁଇଟା ମେଣ୍ଟ ଭିତରେ ଝଗଡ଼ା ଲାଗିଛି। ତେଣୁ କେଉଁ ମେଣ୍ଟ କେତେ ଆଗେଇବ ତା ଉପରେ ନିର୍ଭର କରୁଛି, କିନ୍ତୁ ପାଖାପାଖି ଅଛନ୍ତି। ଆପଣ ଲକ୍ଷ୍ୟ କରିବେ, ଏ ଦଳ ଯେ ମୁଖିଆ ହୁଏ, ଯେ ମାନେ ନିର୍ବାଚନରେ ଯେଉଁ ଦଳ ଭାଗ ନେଇଛି ସେଇ ଦଳର ଯେ ମୁଖ୍ୟ ଅଛନ୍ତି ତାଙ୍କର ଉପରେ ବେଶୀ ନିର୍ଭର କରେ ଲୋକଙ୍କର ଆସ୍ଥା। ଆମେ ଇଲେକ୍ସନ ୱାଚ୍ ତରଫରୁ ସବୁବେଳେ କହି ଆସୁଛୁ, ରିପ୍ରେଜେଣ୍ଟେଟିଭ ଯାହାକୁ ବାଛୁଛ, ଲୋକପ୍ରତିନିଧି ବୋଲି ଯାହାକୁ ବାଛୁଛ, ତାକୁ ଭଲ ଲୋକ ବୋଲି ବାଛ। ତା ମାନେ ଲୋକ ବାଛୁନାହାନ୍ତି, ଦଳ ବାଛିବ। ତେଣୁ ତେଜସ୍ୱୀ ଯାଦବ ପ୍ରଥମେ ଦେଖିବେ ଆପଣ ତାଙ୍କ ଛବିକୁ ଭଲ କରିବା ପାଇଁ ବାପାକୁ କାଟିଦେଲେ ତାଙ୍କ ଦଳରୁ।
ହୁଁ
ଆଉ ଗୋଟେ ଆଗରୁ ଆମେ କରିଥିଲୁ, ଯେଉଁ ଦରଖାସ୍ତ କରିଥିଲୁ ସୁପ୍ରିମକୋର୍ଟରେ ଯେ ଯେଉଁମାନେ ଦଣ୍ଡିତ ହୋଇଛନ୍ତି ସେମାନେ କୌଣସି ଦଳ ପରିଚାଳନା କରିପାରିବେ ନାହିଁ, ଦଳର ମୁଖ୍ୟ ହେଇପାରିବେ ନାହିଁ। କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ଆଇନଟି ଆଣିଲେ ସରକାର, ସେଥିରେ ଏଇ ଯେଉଁ ବାଧ୍ୟବାଧକତାକୁ ହଟେଇ ଦେଲେ ସେମାନେ।
ହୁଁ
ସୁପ୍ରିମକୋର୍ଟର ଯେଉଁ ରାୟ ଥିଲା, ସେଇ ରାୟ ଅନୁଯାୟୀ ଜେଡିୟୁର ଯେଉଁ ତାଙ୍କ ବାପା ଯିଏ ଅଛନ୍ତି ଲାଲୁ ପ୍ରସାଦ ଯାଦବ ଜେଲ୍ ଅଛନ୍ତି, ତେଣୁ ସେ କଟିଯିବା କଥା, କିନ୍ତୁ କଟିଲେ ନାହିଁ।
ହୁଁ ହୁଁ
କିନ୍ତୁ ଆପଣ ଦେଖିବେ ଯୁଦ୍ଧ କ୍ଷେତ୍ରରେ ବାପାଙ୍କ ନାଁକୁ ନେଲେ ନାହିଁ।
ହୁଁ
ଲୋକେ ଚାହୁଁଛନ୍ତି ଭ୍ରଷ୍ଟାଚାର କମ୍ କରିବ, ସେମିତିକା ନୂଆ ନେତୃତ୍ୱ ଦରକାର। ଆପଣ ଯେଉଁଠି ଦେଖୁଥିବେ ପୁରୁଣା ଲୋକମାନେ ଲଢ଼େଇ କରୁଛନ୍ତି, ତାଙ୍କ ମତରୁ ତାଙ୍କୁ ବେଶୀ ମତ ନ ଦେଇ ଲୋକେ ଚାହୁଁଛନ୍ତି ନୂଆ ଲୋକ ଆସୁ, ନୂଆ ରକ୍ତ ଦଉ, ଶାସନରେ ନୂଆ ଭାବଧାରା ଆଣୁ, ନୂଆ ଆବହାୱା ଆଣୁ, ତାହେଲେ ବୋଧେ କିଛି ଗୋଟେ ନୂଆ ଘଟିବ।
ହୁଁ
ସମସ୍ତେ କହନ୍ତି ସମସ୍ତେ।
ଟିକେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଯାହା ଓଡିଶାର ଯେଉଁ ଦୁଇଟି ଆସନରେ ବର୍ତ୍ତମାନ ଉପନିର୍ବାଚନ ହେଉଛି, ବାଲେଶ୍ୱର ଏବଂ ତିର୍ତ୍ତୋଲ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ବାଲେଶ୍ୱର ସଦର ଆସନରେ ତ ଭୋଟ ଗଣତି ଜାରି ରହିଛି ଏବଂ ପ୍ରଥମ ରାଉଣ୍ଡ ପରେ ଯାହା ବର୍ତ୍ତମାନ ଟ୍ରେଣ୍ଡ କହୁଛି, ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 615 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସେଇଠି ବିଜେଡିକୁ 3427 ଏବଂ ବିଜେପିକୁ 2818ଟି ଭୋଟ ପଡିଥିବା କଥା ସୂଚନା ମିଳିଛି। କଂଗ୍ରେସକୁ 900 ଖଣ୍ଡ ଭୋଟ ମିଳିଛି ଏବଂ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ବାଲେଶ୍ୱର ସଦର ଆସନରେ ଭୋଟ ଗଣତି ଜାରି ରହିଛି। ପ୍ରଥମ ରାଉଣ୍ଡ ପରେ ବାଲେଶ୍ୱରରେ ବିଜେଡି ଆଗୁଆ ଥିବାର ସୂଚନା ମିଳୁଛି। ମୋଟ 7184 ପୋଷ୍ଟାଲ ଭୋଟ ଗଣତି ହୋଇଛି। ତା ମଧ୍ୟରୁ ବିଜେଡି 3427, ବିଜେପି 2800 12 ଏବଂ କଂଗ୍ରେସକୁ 900 ଖଣ୍ଡ ଭୋଟ ମିଳିଥିବା ସୂଚନା ମିଳିଛି ପ୍ରଥମ ରାଉଣ୍ଡ ଗଣତି ପରେ। ଏବଂ ପ୍ରଥମ ରାଉଣ୍ଡ ଗଣତି ପରେ ସ୍ୱରୂପ ଦାସ ବିଜେଡି ପ୍ରାର୍ଥୀ ଆଗୁଆ ଥିବା ସୂଚନା ମିଳିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଟ୍ରେଣ୍ଡ ପ୍ରଥମ ରାଉଣ୍ଡ ପରେ ଆସିବା ଆରମ୍ଭ କରିସାରିଛି ଏବଂ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି।
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରଥମ ରାଉଣ୍ଡର ଯାହା ସୂଚନା ବର୍ତ୍ତମାନ ମିଳିଛି, ସେଥିରେ ଯଦି ଆପଣ ଦେଖିବେ ତାହେଲେ ବିଜୁ ଜନତା ଦଳକୁ ମିଳିଛି 3427 ଖଣ୍ଡ ଭୋଟ ଏବଂ ବିଜେପିକୁ 2812 ଖଣ୍ଡ ଭୋଟ ମିଳିଛି, ସେଭଳି କଂଗ୍ରେସକୁ 900 ଭୋଟ ମିଳିଛି। ତେବେ ଦେଖିବା ଯଦି 615 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ରହିଛନ୍ତି, ସିଏ ଆଗୁଆ ରହିଛନ୍ତି ଏବଂ ବିଜେପି ପ୍ରାର୍ଥୀଙ୍କଠୁ 615 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ଏବଂ ସେପଟେ ଦେଖିବା ଯଦି ପୋଷ୍ଟାଲ ଭୋଟର ଯେଉଁ ଗଣତି, ସିଏ ବର୍ତ୍ତମାନ ଚାଲୁ ରହିଛି, ପୋଷ୍ଟାଲ ଭୋଟରେ ସରିନି। କିନ୍ତୁ ଇଏ ହେଉଛି ଇଭିଏମ୍ର ଯେଉଁ ପ୍ରଥମ ରାଉଣ୍ଡର ଯାହା ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି, ଯେଉଁଥିରେ କି ବିଜେଡି ର ଯେଉଁ ପ୍ରାର୍ଥୀ ରହିଛନ୍ତି ସିଏ ଆଗୁଆ ରହିଛନ୍ତି ବିଜେପି ପ୍ରାର୍ଥୀଙ୍କଠୁ। ତେବେ ଦେଖିବା ବେଶୀ ଡିଫରେନ୍ସ ନାହିଁ, 615 ଖଣ୍ଡ ଭୋଟ ଅଛି। ଆମେ ଯଦି ଦେଖିବା 2019 ନିର୍ବାଚନ କଥା ଦେଖିବା ଦେଢ଼ ବର୍ଷ ତଳେ, ତାହେଲେ ଯେଉଁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ରାଉଣ୍ଡ, ଏଇ ଯେଉଁ ରାଉଣ୍ଡ ଗୁଡ଼ିକ ରହିଥିଲା, ସେଥିରେ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଜୀବନପତି ଦାସ ଥିଲେ, ସେତେବେଳେ ମଧ୍ୟ ଆଗୁଆ ରହିଥିଲେ। ତେଣୁ ବେଶୀ ବଡ଼ ପରିବର୍ତ୍ତନ ବର୍ତ୍ତମାନ ଜଣାପଡ଼ିନି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଆହୁରି ପରିବର୍ତ୍ତନ କିଛି ଘଟିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଫାଷ୍ଟ ରାଉଣ୍ଡରୁ ଆସିଛି, ଯେଉଁ ପଞ୍ଚାୟତରୁ ଯେଉଁ ରାଉଣ୍ଡ ଖୋଲାଯାଇଥିଲା ଯଦି ଦେଖିବା, ସେଥିରେ ବର୍ତ୍ତମାନ ଯେଉଁ ବିଜେଡି ପ୍ରାର୍ଥୀ ରହିଛନ୍ତି ସ୍ୱରୂପ ଦାସ, ସିଏ ମାନସ ଦତ୍ତଙ୍କଠୁ ଆଗରେ ଅଛନ୍ତି ଏବଂ 615 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି। ସେପଟେ ପୋଷ୍ଟାଲ ଭୋଟରେ ଗଣତି ମଧ୍ୟ ଚାଲିଛି, ଯେ ଗୋଟିଏ ହଲ୍ରେ ବ୍ୟବସ୍ଥା କରାଯାଇଥିଲା ଯେଉଁଥିରେ କି ପୋଷ୍ଟାଲ ଭୋଟର ଗଣତି ଚାଲିଛି, ତାର ମଧ୍ୟ ଫଳାଫଳ ଆଉ କିଛି ସମୟ ଭିତରେ ପହଞ୍ଚିବ ଏବଂ ତାପରେ ଆହୁରି ସ୍ପଷ୍ଟ ହୋଇପାରିବ ଯେ କିଏ ଆଗରେ ରହିଛନ୍ତି, କିଏ ପଛରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେ ବିଜେଡି ପ୍ରାର୍ଥୀ ଆଗରେ ରହିଛନ୍ତି, 2 ନମ୍ବରରେ ରହିଛନ୍ତି ବିଜେପିର ପ୍ରାର୍ଥୀ ଏବଂ 3 ନମ୍ବରରେ କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ପାଇଁ ରହିଛନ୍ତି। ଏବଂ ଇଏ ପ୍ରକ୍ରିୟା ବର୍ତ୍ତମାନ ଯଦି ଦେଖିବା ଯେ ଫାଷ୍ଟ ରାଉଣ୍ଡ 25 ରାଉଣ୍ଡ ହେବାର ଅଛି, ଇଏ ହେଉଛି ପ୍ରଥମ ରାଉଣ୍ଡର ଯାହା ବର୍ତ୍ତମାନ ସୂଚନା ପହଞ୍ଚୁଛି, ଯେଉଁଥିରେ କି ଇଏ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ରହିଛନ୍ତି। ବନ୍ଦିତା।
ଯେଉଁ କଥା ନେଇକି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ ବହୁତ ଥର ସତ୍ୟଜିତ, ଯେଉଁ ପ୍ରଚାର ଟ୍ରେଣ୍ଡ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଭୋଟ ଭିକ୍ଷା କରିବା ବେଳେ ଯେଉଁ ସବୁ ମୁଦ୍ଦା ସାମ୍ନାରେ ରଖିଥିଲେ ଭୋଟର ମାନଙ୍କର, ଭୋଟର ମାନେ କାହାକୁ ଏଥର ପ୍ରାର୍ଥୀ କରୁଛନ୍ତି ତା ତ ଆଉ କିଛି ସମୟ ପରେ ଜଣା ପଡିଯିବ, ଯେତେବେଳେ ଗୋଟେ ଗୋଟେ ପର୍ଯ୍ୟାୟର ଭୋଟିଂ ଫଳାଫଳ ଆମ ସାମ୍ନାକୁ ଆସି ଚାଲିବ। କିନ୍ତୁ ବର୍ତ୍ତମାନର ବ୍ୟବସ୍ଥା କଣ କେମିତି କରାଯାଇଛି?
ଦେଖନ୍ତୁ, ଯଦି କହିବା ଭୋଟ କଥା, ଯେଉଁ 3 ଜଣ ପ୍ରାର୍ଥୀ ମୌଳିକ ସମସ୍ୟା ନେଇ ନିର୍ବାଚନକୁ ଓହ୍ଲାଇଥିଲେ, କିନ୍ତୁ ଯଦି ଦେଖିବା ସବୁଠୁ କୁହାଯାଉଥିଲା ବିଜେପି ବିଜେଡି ଭିତରେ ଅଧିକ ଟକ୍କର ହେବ, କାରଣ କଂଗ୍ରେସ ଯେଉଁ ଭୋଟ ଗଣା ପୂର୍ବରୁ ସିଏ ଭଲ ପ୍ରଦର୍ଶନ କରିବେ କିନ୍ତୁ ବିଜୟ ହୋଇପାରିବନି ବୋଲି ବି ସେମାନେ ସ୍ପଷ୍ଟୋକ୍ତି ନେତାମାନେ କରିଥିଲେ। ତେବେ ବିଜେପି ବିଜେଡି ଭିତରେ ଦୁଇ ଉଭୟ ଦଳ ରହିଛନ୍ତି, ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଜି ସକାଳେ ମଧ୍ୟ ଯେତେବେଳେ ପ୍ରାର୍ଥୀ ବା ତାଙ୍କର ସମର୍ଥକ ଯେଉଁ ମାନେ ରହିଥିଲେ, ଏଣ୍ଟ୍ରି କରୁଥିଲେ, ସେତେବେଳେ ମଧ୍ୟ ଆମେ ତାଙ୍କ ସହ କଥା ହେଇଥିଲୁ, ସମସ୍ତେ ଦୃଢ଼ ଆଶାବାଦୀ ରହିଥିଲେ ଯେ ବିଜୟଟା ସୁନିଶ୍ଚିତ। ତେଣୁ ଆମେ କହିପାରିବା ଯେ ଦୁଇ ଦଳ ଭିତରେ ବର୍ତ୍ତମାନ କଡ଼ା ଟକ୍କର ନେଇ ସେମାନେ ଆଶା ରହିଛି। ଏବଂ ଯଦି ଆମେ ଦେଖିବା ଯେଉଁଭଳି ଟ୍ରେଣ୍ଡ ମଧ୍ୟ ଆସିଛି, ପ୍ରଥମ ରାଉଣ୍ଡର ଯେଉଁଭଳି ଟ୍ରେଣ୍ଡ ଆସୁଛି, ତା ନିଶ୍ଚିତ ଭାବରେ କହିପାରିବା ଯେ ଆଉ ଯେତେବେଳେ କିଛି ରାଉଣ୍ଡ ଆସିବ ଆହୁରି କଡ଼ା ଟକ୍କର ଦେଖିବାକୁ ମିଳିପାରେ। ବା ଯେଉଁଭଳି ଭାବରେ କାଲି ବିଜୁ ଜନତା ଦଳ ପ୍ରାର୍ଥୀ କହିଥିଲେ ଯେ କ୍ଲିନ୍ ସୁଇପ୍ କରିବେ, କୌଣସି ପ୍ରାର୍ଥୀଙ୍କ ସହିତ ତାଙ୍କ ଟକ୍କର ରହିବ ନାହିଁ, ସିଏ କେତେ ପ୍ରକାର କ୍ଲିନ୍ ସୁଇପ୍ କରିପାରୁଛନ୍ତି ନା କଡ଼ା ଟକ୍କର ରହୁଛି। ବିଜେପିର ମଧ୍ୟ କାଲି ଦାବି କରାଯାଇଥିଲା ଯେ ସେମାନେ ବିଜୟୀ ହେବେ। ତେଣୁ ଇଏ ସବୁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି କଡ଼ା ସୁରକ୍ଷା ଭିତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ପ୍ରଥମ ରାଉଣ୍ଡର ଯାହା ଫଳା ରହିଛି, ଦ୍ୱିତୀୟ ରାଉଣ୍ଡରେ ଇଏ କିଛି ପରିବର୍ତ୍ତନ ହେଉଛି ନା ଏଇ ଯେଉଁ ଲିଡ୍ ରହିଛି ଏ ଲିଡ୍ ହିଁ ଲଗାତାର ରହିବ, ଯେଉଁ ରାଉଣ୍ଡ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଆସିବ କ୍ରମାଗତ ଏ ଲିଡ୍ ରହୁଛି ନା ତାକୁ ବିଜେପିର ପ୍ରାର୍ଥୀ କ୍ରସ୍ କରିପାରୁଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ନଜର ସମସ୍ତଙ୍କର ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା ତାହେଲେ କଂଗ୍ରେସ ପାଇଁ ଟିକେ ଚିନ୍ତାଜନକ ବିଷୟ ରହିଛି, କାରଣ ହଜାରେ ମଧ୍ୟ ଭୋଟ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଛୁଇଁ ପାରିନି। ଇଏ ଗୋଟେ ନିଶ୍ଚିତ କଂଗ୍ରେସ ପାଇଁ ଚିନ୍ତାଜନକ ବିଷୟ, କାରଣ କଂଗ୍ରେସ ପ୍ରଥମ ଦୃଢ଼ୋକ୍ତି କରିଥିଲା ଯେ ଆମେ ଯଦି ବା ନ ଜିତିବୁ କିନ୍ତୁ ଭଲ ଭୋଟ ପାଇବୁ, କିନ୍ତୁ କେତେ ପରିମାଣରେ ଭୋଟ ଏଥର କଂଗ୍ରେସକୁ ମିଳୁଛି ତା ଗୋଟେ ନିଶ୍ଚିତ ଅନ୍ୟପଟେ ଗୋଟେ ନଜର ରହିବ ସମସ୍ତଙ୍କର। ବନ୍ତା।
ବିଲକୁଲ, ଏବଂ କଂଗ୍ରେସ जो ଫ୍ୟାକ୍ଟର କରିଥିଲା, ମହିଳାଙ୍କ ପ୍ରସଙ୍ଗ ଉଠାଯାଇଥିଲା କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ଜରିଆରେ ଏବଂ ସେ ନେଇକି ପ୍ରଚାର ମାହୋଲ ମଧ୍ୟ ବେଶ ସରଗରମ ହୋଇଥିଲା। ସେହି ସମୟରେ ଯେଉଁ ସବୁ ପ୍ରସଙ୍ଗ ରଖାଯାଇଥିଲା କଂଗ୍ରେସ ତରଫରୁ କିମ୍ବା ଅନ୍ୟ ଦୁଇ ଦଳ ତରଫରୁ, ତାହା କେତେ ଦୂର ଭୋଟର ଗ୍ରହଣ କରିଛନ୍ତି ଏବଂ କେତେ ଦୂର ସେଇଟାକୁ ସମର୍ଥନ କରିଛନ୍ତି ଏବଂ ସେଇ ହିସାବରେ ଭୋଟ ଦେଉଛନ୍ତି, ତା ତ ଆଉ କିଛି ସମୟ ପରେ ଜଣାପଡ଼ିଯିବ। ନିଶ୍ଚିତ ଭାବରେ ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, କଂଗ୍ରେସକୁ ବର୍ତ୍ତମାନ 900 ଖଣ୍ଡ ଭୋଟ ଆରେ ଆଗୁଆ ଅଛି ଏବଂ ଅନ୍ୟପଟରେ ବାଲେଶ୍ୱର ସଦର ଆସନରେ ଭୋଟ ଗଣତି ଜାରି ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି, ପୋଷ୍ଟାଲ ବ୍ୟାଲଟ ଭୋଟ ଗଣତି ଯାହା ଅପଡେଟ୍ ଆସୁଛି, ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 615 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ପୋଷ୍ଟାଲ ବ୍ୟାଲଟ ଗଣତିରେ ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି ଏବଂ ବାଲେଶ୍ୱର ସଦରର ଯେଉଁ ଉପନିର୍ବାଚନ ନେଇ ଯେଉଁ ଫଳାଫଳ ଆସିବା ତ ବାକି ଅଛି, କିନ୍ତୁ ପ୍ରଥମ ପର୍ଯ୍ୟାୟ ଯାହା ଫଳାଫଳ ଇଙ୍ଗିତ କରୁଛି, ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି ସ୍ୱରୂପ ଦାସ ଏବଂ କଂଗ୍ରେସ 1000 ଆସନ ମଧ୍ୟ 1000 ଭୋଟ ମଧ୍ୟ ବର୍ତ୍ତମାନ ପାଇପାରି ନାହିଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ପୁରା ଟ୍ରେଣ୍ଡ ଜଣେଇବୁ। ସମୟ ହେଇଯାଇଛି, ନେଇଯିବା ଏକ ଛୋଟ ବିରତି।